ପରବର୍ତ୍ତୀ ଖବରକୁ ଆସିବା। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷର ସୁପାରି। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଏମିତିକି ଏହି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ ବି କରିଛି। କେନ୍ଦୁଝର ସହରର ସୁନିତା ଘଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହ ପୁରା ଘଟଣା ଉପରୁ ପରଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର ରଚିଥିଲା ସୁରେଶ। ଆଉ ସୁନିତାକୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ବି ସୁପାରି ଦେଇଥିଲା। ସୂଚନା ଅନୁସାରେ ଗତ ମାସରେ ସ୍ୱାମୀ ତାଙ୍କୁ ନିଜ ଟ୍ରକ୍ ପାଇଁ 5 ଲକ୍ଷ ଟଙ୍କା ମାଗୁଥିବା ନିଜ ମାଙ୍କୁ ଫୋନ କରି କହିଥିଲେ ସୁନିତା ଏବଂ ସୁନିତାଙ୍କର ମା ସ୍ୱୟଂ ସହାୟିକା ଗୋଷ୍ଠୀ ଋଣ କରି ଝିଅକୁ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ପଠାଇଥିଲେ। କିନ୍ତୁ ଏହାପରେ ଝିଅର ଫୋନ ବନ୍ଦ ଥିବା ଜାଣିଥିଲେ ପରିବାର ଲୋକେ। ବର୍ତ୍ତମାନ ଯେଉଁ ଘଟଣାକୁ ଆଧାର କରି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ହତ୍ୟାକାରୀ ସ୍ୱାମୀ, କ୍ଷମା କରିବେ, ଯିଏ ସୁପାରି ଦେଇଥିଲେ ଯେଉଁ ସ୍ୱାମୀ, ଅଭିଯୁକ୍ତ ସ୍ୱାମୀ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଅଧିକ ଆଲୋଚନା ପାଇଁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା ନେଇ ବର୍ତ୍ତମାନ ପୋଲିସ କେଉଁ କେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛି ଏବଂ ପୋଲିସ ତଦନ୍ତ ଭିତରେ କିଛି ନିର୍ଦ୍ଦିଷ୍ଟ ସୁରାକ ମିଳିଲାଣି?
ଦେଖନ୍ତୁ, ଯାହା ଆଜି ସଦର ଏସ୍ଡିପିଓଙ୍କ ସହ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ଯେ ଯିଏ ମୁଖ୍ୟ କାର୍ପଟଦାର ଯିଏ ହତ୍ୟାକାଣ୍ଡର, ଗତକାଲି କିଛି ସୁରାଗ ପାଇ ଟାଉନ ଥାନା ପୋଲିସ ତାକୁ ଧରିବାକୁ ଯାଇଥିଲା। ହେଲେ ସେ ଠିକଣା ସହସା ହଠାତ୍ ଠିକଣା ବଦଳାଇ ଦେଇଥିଲା, ତ ପୋଲିସ ଖାଲି ହାତରେ ଫେରିଥିଲା। ଏବଂ ଆଜି ଗୋଟିଏ ଟିମ୍ ମଧ୍ୟ ଗୋଟିଏ ଦିଗକୁ ଯାଇଛି, ଯେଉଁ ମୁଖ୍ୟ କାର୍ପଟଦାର ଯିଏ ହତ୍ୟାକାଣ୍ଡର, ଯିଏକି ହତ୍ୟାକାଣ୍ଡ ଭିଆଇଥିଲା, ତ ତାକୁ ଧରିବାକୁ ଯାଇଛି ଏବଂ ଯଦି ସମ୍ଭବ ତାକୁ ମଧ୍ୟ ଗିରଫ କରାଯାଇପାରେ। ତ ମୁଖ୍ୟତଃ ଏଇ ଯେଉଁ ହତ୍ୟାକାଣ୍ଡ, ସୁନିତା ଘଣା ହତ୍ୟାକାଣ୍ଡ ଯେଉଁ ଉପରୁ ନିଶ୍ଚିତ ରୂପେ ଯଥାଶୀଘ୍ର ପୋଲିସ ପର୍ଦ୍ଦା ହଟାଇବ। ଏବଂ ସୁରେଶ ପରିଡ଼ା ଯିଏକି ତାଙ୍କ ସ୍ୱାମୀ, ସୁନିତା ଘଣାଙ୍କର ଯେଉଁ ପରିବାରଙ୍କ ଏତଲା ଆଧାରରେ ଟାଉନ ଥାନାରେ ଯେଉଁ ଏତଲା ଦିଆହେଇଥିଲା, ତାଙ୍କ ଏତଲା ଆଧାରରେ ସୁରେଶ ପରିଡ଼ାକୁ ସେମାନେ ଅଟକ ରଖିଥିଲେ ଏବଂ ତାଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରିଥିଲେ। ଏବଂ ତାଙ୍କ ସୁରେଶ ପରିଡ଼ାଙ୍କ ତଥ୍ୟ ଆଧାରରେ କିଛି ଲୋକଙ୍କୁ ବର୍ତ୍ତମାନ 2ରୁ 3 ଜଣ ଲୋକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି, ଯାହା ସଦର ଏସ୍ଡିପିଓ କହୁଥିଲେ। ଏବଂ ଇଏ ଏକ ଜଘନ୍ୟ ହତ୍ୟାକାଣ୍ଡ। ଏବଂ ଦର୍ଶକମାନେ ସୂଚନା ଦେବା ଯେ ଗତ ମାସ ରେ ସୁନିତା ଘଣାଙ୍କୁ 5 ଲକ୍ଷ ଟଙ୍କା ନିଜ ଟ୍ରକ୍ ପାଇଁ ମାଗିଥିଲେ ସୁରେଶ ପରିଡ଼ା ଏବଂ ସୁନିତା ନିଜ ମାଆଙ୍କୁ ଏ ସମୟରେ ଫୋନ୍ କରିଥିଲେ, ତାଙ୍କ ପାଖରେ ଏତେ ପଇସା ନଥିଲା। ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଋଣ ନେଇ 1.5 ଲକ୍ଷ ଟଙ୍କା ସୁନିତାଙ୍କୁ ଦେଇଥିଲେ ଏବଂ ଏହାପରେ ସୁନିତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ସୁନିତାଙ୍କର କିଛି ଖୋଜ ଖବର ମିଳିନଥିଲା। ତ ଯାହାକୁ ନେଇ ଶଙ୍କା ବଢ଼ିଥିଲା ସୁନିତାଙ୍କ ପରିବାର ଲୋକଙ୍କ ପାଖରେ। ତାପରେ ଗତ 20 ତାରିଖରେ ଯେତେବେଳେ ସୁନିତାଙ୍କ ଶବ ମିଳିଲା ନଦୀରୁ, ସେମାନେ ଆସିଲେ, ଚିହ୍ନଟ କଲେ ଏବଂ ସୁରେଶ ପରିଡ଼ାଙ୍କ ନାଁରେ ସେମାନେ ସଦର ଥାନାରେ ଏତଲା ମଧ୍ୟ ଦେଲେ ଏବଂ ସେଇ ଏତଲା ଆଧାରରେ ସୁରେଶ ପରିଡ଼ାଙ୍କୁ ଅଟକ ରଖିଛି ପୋଲିସ ଏବଂ ତାଙ୍କ ତଥ୍ୟ ଆଧାରରେ କିଛି ଲୋକଙ୍କୁ 2ରୁ 3 ଜଣ ଲୋକଙ୍କୁ ପଚରାଉଚରା କରାଯାଉଛି ଏବଂ ଯଥାଶୀଘ୍ର ଏଇ କ୍ରାଇମ୍ ଯେଉଁ ସୁନିତା ମର୍ଡର ଯେଉଁ କ୍ରାଇମ୍ ମିଷ୍ଟ୍ରି ଅଛି ସେ ଉପରୁ ପର୍ଦ୍ଦା ହଟିବ ବୋଲି
ଡିସକ୍ଲୋଜ କରିବା ପାଇଁ ତାକୁ ରହସ୍ୟ ଉପରୁ ପରଦା ହଟାଇବା ନେଇକି ଅଧିକ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ସେଇ ଆଧାରରେ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିଲା କିମ୍ବା ଯେଉଁ ସୁପାରି କିଲର ମାନେ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଇନଭଲ୍ଭ ଥିଲେ ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବାକୁ ପୋଲିସ ଚେଷ୍ଟା କରୁଛି ସୁରେଶ ପରିଡ଼ାଙ୍କ ତଥ୍ୟ ଆଧାରରେ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।